ବିନା ଭକ୍ତରେ ହେଉ ରଥଯାତ୍ରା, ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ରଥଯାତ୍ରା ହେବା ଆବଶ୍ୟକ ବୋଲି ମନ୍ଦିର ପରିଚାଳନା କମିଟିର ସଦସ୍ୟ ରଘୁନାଥ ମହାପାତ୍ର ସୂଚନା ଦେଇଛନ୍ତି। ପୁରୀ ସହରକୁ ଚାରିପଟୁ ସିଲ୍ କରି ବିନା ଭକ୍ତରେ ରଥଯାତ୍ରା କରାଯାଉ, ଏମିତିକି ପୁରୀବାସୀ ମଧ୍ୟ ଟିଭିରେ ରଥଯାତ୍ରା ଦେଖନ୍ତୁ, ପୁଲିସ ଏବଂ ସେବାୟତମାନେ ରଥ ଟାଣନ୍ତୁ ବୋଲି କହିଛନ୍ତି ସାଂସଦ ରଘୁନାଥ ମହାପାତ୍ର। କିଛି ସେବାୟତ ରଥ ଉପରେ ରୁହନ୍ତୁ ଏବଂ ଆଉ କିଛି ସେବାୟତ ରଥ ଟାଣନ୍ତୁ। ରଥଯାତ୍ରା ନେଇ ସବୁକିଛି ଚୂଡ଼ାନ୍ତ ହୋଇସାରିଥିବା ସେ କହିଛନ୍ତି। ପ୍ରଭୁଙ୍କ ଇଚ୍ଛା, ସେ ଚାହିଁଲେ ରଥଯାତ୍ରା ହେବ, ନହେବ। ପରିସ୍ଥିତି ଯଦି ଅତି ଖରାପ ହୁଏ ତାହେଲେ ରଥଯାତ୍ରା ନ ହୋଇପାରେ, ସେଥିରେ କିଛି ଅସୁବିଧା ନାହିଁ। ପାତାଳି ହେବା ସମୟରେ ମଧ୍ୟ ରଥଯାତ୍ରା ହୋଇପାରିନଥିଲା ବୋଲି କହିଛନ୍ତି ରଘୁନାଥ ମହାପାତ୍ର।
ରଥଯାତ୍ରା ଦିଅଙ୍କର ନୀତିଗତି ବନ୍ଦ ନ ହଉ। ନୀତିକାନ୍ତି ବନ୍ଦ ହେଇଗଲେ ଗୋଟେ ଭଲ ଲାଗିବନି। ପୁରୀଟାକୁ ସମ୍ପୂର୍ଣ୍ଣ ରୂପରେ ସଟ୍ଡାଉନ୍ କରିକିରି ବା ସିଲ୍ କରିକିରି ତା ଦେହରେ ଆମେ ରଥଯାତ୍ରା ଯଦି କରୁ, ତାହେଲେ ସେବାୟତ ବି ଟାଣିପାରିବେ, ପୋଲିସ ଭାଇମାନେ ଟାଣିପାରିବେ। ଯେ ଚାରିପଟ ପୁରୀ ଟାଉନଟାକୁ ସିଲ୍ କରିକିରି ପୁରୀ ସହରବାସୀ ମଧ୍ୟ କେହି ଯିବେନି, କେବଳ ପୋଲିସ ଆଉ ସେବାୟତମାନେ ଟାଣିକିରି ରଥଙ୍କର ନୀତିକାନ୍ତି କରନ୍ତୁ।
ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ ପାଇଥିବା, ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୋଇଥିବା ମନ୍ଦିର ପରିଚାଳନା କମିଟିର ସଦସ୍ୟ ରଘୁନାଥ ମହାପାତ୍ର। ରଘୁନାଥ ମହାପାତ୍ରଙ୍କର କହିବା କଥା ହେଉଛି ଯେ ବିନା ଭକ୍ତରେ ରଥଯାତ୍ରା କରାଯାଉ ଏବଂ ପୁରୀ ସହରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇ ମହାପ୍ରଭୁଙ୍କର ରଥଯାତ୍ରା ହେଉ। ଯଦି ପରିସ୍ଥିତି ଅତି ଗମ୍ଭୀର ବା ରଥଯାତ୍ରା କରିବା ସମ୍ଭବପର ନୁହେଁ, ତାହେଲେ ଏହାକୁ ବନ୍ଦ କରାଯାଇପାରେ। ପାତାଳୀ ସମୟରେ ମହାପ୍ରଭୁ ଯେତେବେଳେ ପାତାଳୀ ହୋଇଥିଲେ ବିଦେଶୀଙ୍କ ଆକ୍ରମଣ ପ୍ରସଙ୍ଗରେ, ସେତେବେଳେ ରଥଯାତ୍ରା ବନ୍ଦ ଥିଲା। କିନ୍ତୁ ରଥଯାତ୍ରା ଏବଂ ନୀତିକାନ୍ତି ବନ୍ଦ ହେବା ଆବଶ୍ୟକ ନୁହେଁ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ କହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର?
ସଂଗ୍ରାମ, ରଥଯାତ୍ରାକୁ ନେଇ ଗୋଟେ ବଡ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି ଏଇଥିପାଇଁ ଯେ ବର୍ତ୍ତମାନ ସୁଦ୍ଧା ଆଉ ନିଷ୍ପତ୍ତି ନିଆଯାଇନି। ହାତରେ ଯେହେତୁ 8-9 ଦିନ ରହିଛି, ତେଣୁ କେବେ କଣ ହବ ରଥଯାତ୍ରା ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇନି। 15 ତାରିଖ ରହିଛି ପରିଚାଳନା କମିଟି ବୈଠକ ଏବଂ ଖୁବ ଶୀଘ୍ର ବୋଧହୁଏ ଯାହା ଆମ ସୂଚନା ରହିଛି, 2 ଦିନ ଭିତରେ ରାଜ୍ୟ ସରକାର ଏ ଦିଗରେ ଏକ ସ୍ପଷ୍ଟ ନିଷ୍ପତ୍ତି ନେବେ। ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ମତ ଦଉଛନ୍ତି, କିନ୍ତୁ ପରିଚାଳନା କମିଟିର ଯିଏ ସଦସ୍ୟ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର ଆଜି ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି। ଯେହେତୁ ସେ ପରିଚାଳନା କମିଟି ବୈଠକରେ ବାରମ୍ବାର ସାମିଲ ହେଉଛନ୍ତି, ମନ୍ଦିର ପ୍ରଶାସନ ପକ୍ଷରୁ କଣ ନିଷ୍ପତ୍ତି ନିଆଯାଉଛି ସେ ନେଇ ମଧ୍ୟ ସେ ଜଡ଼ିତ ରହିଛନ୍ତି। ଯେ କହିଛନ୍ତି ପୁରୀ ସହରକୁ ଚାରିପଟରେ ସିଲ୍ କରି ବିନା ଭକ୍ତରେ ରଥଯାତ୍ରା କରାଯାଉ, ଅର୍ଥାତ୍ କଟକଣା ଯୁକ୍ତ ରଥଯାତ୍ରା ହଉ ବୋଲି ଏ ହେଉଛି ମଧ୍ୟ କହିପାରିବା ରଘୁନାଥ ମହାପାତ୍ରଙ୍କର ଇଏ ମନ୍ତବ୍ୟ। ତା ସହିତ ପୁରୀବାସୀ ଘରେ ବସି ବିଭିନ୍ନ ଯେଭଳି ଭାବରେ ସ୍ନାନ ଯାତ୍ରାକୁ ଘରେ ବସି ସିଧା ପ୍ରସାରଣ ଦେଖିଲେ, ସେଇଭଳିଆ ଭାବରେ ପୁରୀ ରଥଯାତ୍ରାକୁ ଟିଭି ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁ ଦେଖନ୍ତୁ। ତା ସହିତ ପୋଲିସ ସେବାୟତ, ବଡ କଥା ହଉଛି ଯେ କିଏ ରଥ ଟାଣିବ, ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଥିଲା, ଏ ନେଇ ଅନେକ ମଧ୍ୟ କଥା ସାମ୍ନାକୁ ଆସିଲା। ସେଇ ସମୟ ରଘୁନାଥ ମହାପାତ୍ର କହୁଛନ୍ତି ପୋଲିସ ଆଉ ସେବାୟତ ମାନେ ରଥ ଟାଣନ୍ତୁ, ପରିସ୍ଥିତି ଯଦି ଅତି ଖରାପ ହେବ ତେବେ, ନହେଲେ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟେ ଉଦାହରଣ ଦେଇଛନ୍ତି, ପାତାଳି ହେବା ସମୟରେ ବି ରଥଯାତ୍ରା ହୋଇପାରିନଥିଲା, କିଛି ସେବାୟତ ରଥ ଉପରେ ରହିବେ, ବାକି ରଥ ଟାଣିବେ। ସମସ୍ତେ ତ ରଥ ଟାଣନ୍ତିନି, ତେଣୁ ଏଭଳି ଭାବରେ କିଛି କଥା କହୁଛନ୍ତି। ତେଣୁ କଟକଣା ଯୁକ୍ତ ରଥଯାତ୍ରା। ତେଣୁ ଯଦି ଆମେ ରଘୁନାଥ ମହାପାତ୍ରଙ୍କ ଏଇଭଳି ଯୋଉ ପାଖାପାଖି 30 ସେକେଣ୍ଡର ଯଦି ପ୍ରତିକ୍ରିୟାକୁ ଟିକେ ଆଲୋଚନା କରାଯାଏ, କୋଉଠି ନା କୋଉଠି ସେ ଆଭାସ ଦଉଛନ୍ତି ଯେ କଟକଣା ପୂର୍ଣ୍ଣ ବା କଟକଣା ଯୁକ୍ତ ରଥଯାତ୍ରା ହେବ ଏବଂ ଖୁବ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। 2 ଦିନ ପରେ ମଧ୍ୟ ପରିଚାଳନା କମିଟି ଅଛି ଏବଂ ଖୁବ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ଏକ ଚୂଡାନ୍ତ ନିଷ୍ପତ୍ତି ନେବେ ଯେ କେମିତି କଣ କରାଯିବ, କେତେ ସେବାୟତ ରହିବେ, କେତେ ପୋଲିସ କର୍ମଚାରୀ ରହିବେ, ଏନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆୟୋଜନ କରୁଛନ୍ତି। ଏ ଦିଗରେ ସରକାର
ଓକେ ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।